ମା, ତୁ ବି ଝିଅ, ବାପା ମା ଥିବେ, ତୁ ବି ବାହା ହେଇଛୁ କି ନାହିଁ ମୁଁ ଜାଣିନି, ବାହା ହେଇଛୁ କି ନାହିଁ?
ଆଜ୍ଞା। ଆଜ୍ଞା। ନାଇଁ, ବାହା ହେଇନି।
ବାହା ହବୁ, ମୁଁ ଯାହା କହିବି ଅବିକା ତାଠୁ ବେଟର୍ ତୋ ବାପା ମା କହିବେ। ହେଲା, ମୁଁ ବହୁତ ଖୁସି ଅଛି,
ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବିଦା କରିବା କେତେ କଷ୍ଟ ହେଇଥାଏ?
ନିଶ୍ଚୟ ହେବ ମା। ଜନ୍ମ କଲି, ପଢ଼େଇଲି, ବଢ଼େଇଲି, ସ୍ନେହ ଦେଲି, ମମତା ଦେଲି, ଗାଳି କଲି, ଶାସନ କଲି, କିନ୍ତୁ ବିଧିର ତ ବିଧାନ ଅଛି। ଝିଅଟା ଯେତେବେଳେ ଜନ୍ମ ହେଇଛି, ଝିଅ ଜନ୍ମ ପର ଘରକୁ ଯିବ ହିଁ ଯିବ। ତେଣୁ ସେ କଷ୍ଟକୁ ଦୁଃଖ ପାଇଲେ ଭଲ ନୁହଁ, କାହିଁକିନା ମୋ ପିଲାର ଅନିଷ୍ଟ ହେବ। ସେ ଯେଉଁ ଦୁଃଖଟା ମୋର ସୁଖର ଦୁଃଖ, ଯେଉଁଟା କହନ୍ତି ଆମର ଏଇଟା ଅଶ୍ରୁଟା, କାନ୍ଦ ଯେଉଁ କାନ୍ଦୁଛି ସେଇଟା ହେଉଛି ସୁଖର ଅଶ୍ରୁ। ସେମିତି ସୁଖର ଗୋଟେ ଦୁଃଖ ଥାଏ। ଦୁଃଖ ତ ଜୋର ହେଉଛି ମା, ଯନ୍ତ୍ରଣା, ଛାତି ଫାଟି ଯାଉଛି, କିନ୍ତୁ ମୁଁ ସେଇଟା ଭାବୁଛି ମୁଁ ଖୁସିରେ ଛାତି ଫାଟି ଯାଉଛି।
ଜ୍ୱାଇଁ କେମିତି ହେଇଥିବ ଅଙ୍କଲ, ଝିଅକୁ ଖୁସିରେ ରଖିବ କି ନାହିଁ?
ସେଇଟା ତ ଭଗବାନ କହିବେ, ସମୟ କହିବ, ମୋ ଝିଅ କହିବ। ଏପର୍ଯ୍ୟନ୍ତ ତ ମୋ ଜ୍ୱାଇଁ ଗୋଟେ ସୁନାର ମୁଣ୍ଡା ତ ମୁଁ କହିବିନି, ଆହୁରି ଯେଉଁ ଦାମିକା ଜିନିଷ ସବୁ ଅଛି, ହୀରା ଲୀଳା ମୋତି ମାଣିକ, ତାଠୁ ବି ଅଧିକା କଲେ କିଛି ତାମାନେ ଭାଷାରେ କହିହେବନି। ଅତି ସୁନ୍ଦର ପୁଅଟିଏ, ଅତି ସୁନ୍ଦର ବ୍ୟବହାର, ହଁ, ସବୁ ଅତି।
ଅଙ୍କଲ, ଝିଅଟେ ବାହା ହେଇସାରିଲା ପରେ, ବାହାଘର ପରେ ଯେତେବେଳେ ବାପା ମାଙ୍କୁ ଖୋଜେ, ସେତେବେଳେ ବାପା ମା ପ୍ରସ୍ତୁତ ଥାଆନ୍ତି ଝିଅ ସହିତ ଯାଇକି ଠିଆ ହେବା ପାଇଁ?
ପ୍ରଥମ ପ୍ରଶ୍ନ ଯେଉଁ ପଚାରିଥିଲୁ, ସେମିତି ତୋ ବାପାଙ୍କୁ ବି ଥରେ ପଚାରିବୁ ବାହା ହେଲା ପରେ।
ଆଜ୍ଞା।
ହେଲା, ବାପା ମା ସବୁବେଳେ ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ତାଙ୍କ ପିଲାମାନଙ୍କ ପାଇଁ ଅନେଇ ବସିଥାନ୍ତି, ସବୁବେଳେ ଆଶୀର୍ବାଦର ହାତ ଥାଏ। ସବୁବେଳେ ଅନେଇ ବସିଥାନ୍ତି ମା, କେବେ ବି ଭୁଲିବେନି।
ଅଙ୍କଲ, ଯୋଉ କନ୍ୟାଦାନ ମହାପୁଣ୍ୟ କୁହାଯାଏ, ଝିଅଟିଏ ଆଜିକାଲି କେହି ଲୋଡୁନାହାନ୍ତି, ସମସ୍ତେ କହୁଛନ୍ତି ପୁଅ ହଉ, କିନ୍ତୁ ଯୋଉ ଝିଅଟା ହବା ଘରେ କେତେ ଭଲ ଆଉ ବାପା ମାଙ୍କ ପାଇଁ କେତେ ପ୍ରାଉଡ ଫିଲ୍ କରାନ୍ତି?
ହୁଁ ହୁଁ ବହୁତ ଖୁସି ମୁଁ। ସମସ୍ତେ କହନ୍ତି ଝିଅଟିଏ ହେଲେ ଦୁଃଖ ପାଇବା, ଇଏ କରିବା, ଖର୍ଚ୍ଚ ଅଛି, ବାହା ହେବ, ଇଏ ହେବ, ପର ଘରକୁ ପଳେଇବ। କିନ୍ତୁ ମୋର ଯେତେବେଳେ ଯୋଡ଼ିଏ ଝିଅ ହେଲା, ମୁଁ କେବେ ଭାବିନଥିଲି,
ହୁଁ।
ଯେ ଏଇ ଝିଅ କ'ଣ ପୁଅ କ'ଣ। ହଁ, ଭଗବାନ ଯାହା ଦେଇଛନ୍ତି ମୁଁ ତାକୁ ସୁଖର ସହିତ ମଣିଷ କରିବି, ସଂସ୍କାର ଦେବି, ପାଠ ପଢ଼େଇବି, ଯେମିତି ସମସ୍ତେ କହିବେ ଏ ଦୁଇଟା ଝିଅ ନୁହଁ, ଏ ଦୁଇଟା ହେଉଛନ୍ତି ପୁଅ। ତେଣୁ ଝିଅ ପୁଅ ଭିତରେ ପ୍ରଭେଦଟା କେହି ଭାବିଲେ, ଯିଏ ଭାବିବ ସେ ହେଉଛି ଦୁର୍ବଳ ମଣିଷ ମନ ତାର। ଏଇଟା ଭାବିବା ଉଚିତ ବି ନୁହଁ। ହଁ, ମୁଁ ଭାରି ଖୁସି, ମୁଁ ଦୁଇଟା ଝିଅ ଜନ୍ମ କରି ଭାରି ଖୁସି, ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ।